ଦିନ ଦ୍ୱିପହରେ ବୁଲିଲା ଖଣ୍ଡା, ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର ଥାନା ଆଇସ୍ ଫ୍ୟାକ୍ଟ୍ରି ଛକରେ ଥିବା ଦେଶୀ ମଦ କାଉଣ୍ଟର ଆଗରେ ଦେଶୀ ମଦ ବେପାରୀଙ୍କୁ ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ମଦ ମାଫିଆ। ୨ ଜଣ ଗୁରୁତର। ପ୍ରଥମେ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ବାଲେଶ୍ୱର ପୁରୁଣା ବଜାର ୨ ଜଣ ମଦ ମାଫିଆ ଅତର୍କିତ ଭାବରେ ଆସି ଦେଶୀ ମଦ କାଉଣ୍ଟର ଆଗରେ ଛିଡ଼ା ହୋଇଥିବା ଖଣ୍ଡାସାହି ଗ୍ରାମର ଗଣେଶ ସିଂଙ୍କ ମୁଣ୍ଡକୁ ହାଣିଥିଲେ। ଫଳରେ ଗଣେଶଙ୍କ କାନଟି ସମ୍ପୂର୍ଣ୍ଣ କଟିଯାଇଥିବା ବେଳେ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଏଥିସହ ସେହିଠାରେ ଛିଡ଼ା ହୋଇଥିବା ଅନ୍ୟ ଯୁବକର ହାତ ମଧ୍ୟ କଟିଯାଇଥିବା ଜଣାପଡ଼ିଛି। ଉଭୟ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଆକ୍ରମଣର କାରଣ କ'ଣ ଜଣାପଡ଼ିନଥିବା ବେଳେ ବେଆଇନ ଦେଶୀ ମଦ ବେପାରୀଙ୍କ ଏରିଆ ଭାଗବଣ୍ଟା ହୋଇନପାରିବାରୁ ଏପରି ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ହେଉଅଛି। ତେବେ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsoneodia.in।
କୋଉଠି ଆପଣଙ୍କର?
ଖଣ୍ଡା ସାହି।
ହଁ, କ'ଣ ହେଇଛି ଆପଣଙ୍କ ସ୍ୱାମୀଙ୍କର?
ମୁଁ ତ କିଏ ହାଣି ଦେଇଛି, ମୁଁ ଘରେ ଥିଲି, ମୁଁ ଜାଣିନି।
କୋଉଠି ହାଣିଲେ କ'ଣ, ଆସି କ'ଣ ଦେଖିଲେ କ'ଣ?
ଆଉ ମୁଁ ତ କିଛି ଟୋଟାଲ ଦେଖିନି।
କାଇଁ, କ'ଣ ଆକ୍ଚୁଆଲି ଘଟଣା କ'ଣ?
ଘଟଣା କ'ଣ ମୁଁ ଜାଣିନି। ଯେ ମୁଁ ଘରେ ଥିଲି, ସେ ମୋତେ ଫୋନ୍ କରିକି କହିଲେ ଏଇ କଥା, ଏଇଆ ସେ ଅଲଗା ଲୋକ କହିଲେ ତମ ସ୍ୱାମୀକୁ ହାଣି ଦେଇଛନ୍ତି ଆଉ ହସ୍ପିଟାଲ ଜଲ୍ଦି ଆସ।
କିଏ ହାଣି ଦେଇଛନ୍ତି ବୋଲି କହିଲେ?
କିଏ କହୁଛନ୍ତି ବାଲେଶ୍ୱରିଆ କିଏ ହାଣି ଦେଇଛନ୍ତି।
କ'ଣ ଆପଣଙ୍କ ସ୍ୱାମୀ କ'ଣ ମଦ ବେପାର କରନ୍ତି ନା କ'ଣ?
ନାଇଁ, ସେ ଆଗରୁ କରୁଥିଲେ, ଆଉ କରୁନାହାନ୍ତି।
ଏବେ କ'ଣ ସେ ମଦ ବେପାରୀ କ'ଣ ହାଣିଛନ୍ତି?
ନା, ଆଉ କରୁନାହାନ୍ତି। ପରିବା କରୁଥିଲେ, ଏବେ ଛାଡ଼ିଦେଲେଣି।
ଏବେ ଯୋଉ ମଦ ବେପାରୀ କ'ଣ ହାଣିଛନ୍ତି ନା, ବାଲେଶ୍ୱରର ମଦ ବେପାରୀ କ'ଣ ହାଣିଛନ୍ତି ତାଙ୍କୁ?
ମଦ ବେପାରୀ ହାଣିଛନ୍ତି ମୁଁ ଜାଣି।